ଶ୍ରୀ ତ୍ରିଲୋଚନ ରଥ, ମୁଁ କଲେକ୍ଟରେଟ୍ର ସେକ୍ସନ୍ ଅଫିସର ଅଛି। ସରକାର ବହୁତ ଦିନରୁ ଆମେ ଅପେକ୍ଷା କରି ଆସିଥିବା ଦାବି ଗୁଡ଼ିକ ପୂରଣ କରିବା ପାଇଁ ପ୍ରଥମ ପଦକ୍ଷେପ ନେଇଥିବାରୁ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପାଣ୍ଡିଆନ ସାର୍ ଓ ବବି ଦାସ ସାର୍ଙ୍କୁ ଆମେ ବହୁତ ବହୁତ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଆମର ଏଇଭଳି ଅସୁବିଧା ଗୁଡ଼ିକ କର୍ଣ୍ଣପାତ କରୁଥିବେ ଏବଂ ଆମର ପ୍ରୋବ୍ଲେମ୍ ସବୁ ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ପଦକ୍ଷେପ ନେଉଥିବେ ବୋଲି ଆମେ ତାଙ୍କଠାରେ ପ୍ରାର୍ଥନା ଜଣାଉଛୁ।
17 ମସିହାରୁ ଆମେ ଗୋଟେ ଦାବି କରି ଆସିଥିଲୁ ଯେ ରାଜସ୍ୱ ଅମଲାମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାମ କରୁଛନ୍ତି, ଯେଉଁଟା ଅନ୍ୟ ଅମଲାମାନେ କରୁନାହାନ୍ତି। ସେଥିପାଇଁ ରାଜସ୍ୱ ବିଭାଗରେ କାର୍ଯ୍ୟରତ ଅମଲାମାନଙ୍କୁ ଏକ ସ୍ୱତନ୍ତ୍ର ପାହ୍ୟା, ସ୍ୱତନ୍ତ୍ର ପରିଚୟ ଦେବାକୁ, ରାଜସ୍ୱ ବିଭାଗର ମାନ୍ୟତା ଦେବାକୁ ଆମେ ଦାବି କରିଥିଲୁ ଏବଂ ସରକାର ଅନୁମୋଦନ କରିଛନ୍ତି। ଖୁସିର କଥା, ଏଥିରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ କୁମାର ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମର 5T ଓ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍, ବିଧାୟକ ତଥା ଆମର ମାର୍ଗଦର୍ଶକ ପ୍ରଣବ ପ୍ରକାଶ ଦାସ, ଚିଫ୍ ସେକ୍ରେଟାରୀ ପ୍ରଦୀପ୍ତ କୁମାର ଜେନା, ACS Satyabrata Sahu, ବିଶାଲ ଗଗନଦେବ ଇତ୍ୟାଦିଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ଶ୍ରୀ ଧର୍ମରାଜ ନାୟକ, ଜିଲ୍ଲା ଶାଖା ସଭାପତି, ରାଜସ୍ୱ ଅମଲା ସଂଘ।
ରାଜସ୍ୱ ଅମଲା ସଂଘରେ ଯେଉଁ ଅମଲାମାନେ ଅଛନ୍ତି, ତାଙ୍କୁ ଗୋଟେ ଜିଲ୍ଲା ସ୍ତରୀୟ ସ୍ୱତନ୍ତ୍ର କ୍ୟାଡର କରିବାକୁ।
ରାଜ୍ୟ ସରକାର ଗତ 6 ତାରିଖ ଦିନ ଆମର 2017ରୁ ହେଇ ଆସୁଥିବା ଦାବି ରାଜସ୍ୱ ଅମଲା ସଂଘକୁ ଗୋଟେ ସେପାରେଟ୍ କ୍ୟାଡ଼ର ହିସାବରେ ମାନ୍ୟତା ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଉ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ କ୍ୟାଡରକୁ ଅନୁମୋଦନ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ତତ୍ସଙ୍ଗେ ସଙ୍ଗେ 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ଆମର ମାର୍ଗଦର୍ଶକ ପ୍ରଣବ ପ୍ରକାଶ ଦାସ, ଚିଫ୍ ସେକ୍ରେଟାରୀ sir Pradipta Jena, ACS Satyabrata Sahu, ACS Bishal Gagandev,
ଆଉ ଆଶା କରୁଛି ଆମର ବାକି ଥିବା ଦାବି ଗୁଡ଼ିକୁ ମଧ୍ୟ ଯଥାଶୀଘ୍ର ପୂରଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
Lala Manoj Ray, ସେମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ ଅମଲା।
କେତେ ବର୍ଷର ଦାବି ଥିଲା ସାର୍ ଏଇଟା?
ସାର୍, ଏଇଟା 2017ରୁ ଏଇଟା ଥିଲା ଆମର ସେପାରେଟ୍ କ୍ୟାଡ଼ରର ଦାବି ଥିଲା। ତାକୁ ସରକାର ଗତ 6 ତାରିଖ ଦିନ ପୂରଣ କରିଛନ୍ତି।